ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ଆପଣଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିଲିଜ୍ କରାଯାଇଥିବା ଗୋଟିଏ ବଡ଼ ନୋଟିଫିକେସନ୍ ବିଷୟରେ। ବନ୍ଧୁମାନେ, SCB medical college and hospital ତରଫରୁ ଗୋଟିଏ ବଡ଼ ଭ୍ୟାକେନ୍ସିର ରିକ୍ରୁଟମେଣ୍ଟ ରିଲିଜ୍ କରାଯାଇଛି। ତେବେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି ଯେ ଏହି ରିକ୍ରୁଟମେଣ୍ଟରେ କେଉଁମାନେ ପାର୍ଟିସିପେଟ୍ କରିପାରିବେ ବା କେଉଁମାନେ ଆବେଦନ କରିପାରିବେ, ଆବେଦନ କରିବାକୁ ହେଲେ ଜଣେ ପ୍ରାର୍ଥୀ ପାଖରେ କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ରହିଥିବା ଦରକାର, ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର, ସାଲାରୀ କ'ଣ ରହିଛି, ସବୁକିଛି ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ବନ୍ଧୁମାନେ, ଦେଖନ୍ତୁ, ଏଇ ଜବ୍ଟିର ଅର୍ଗାନାଇଜେସନ୍ ରହିଛନ୍ତି କି SCB medical college and hospital, Cuttack. ତ ଆପଣମାନେ ଜାଣିଥିବେ କଟକ ବଡ଼ ମେଡ଼ିକାଲ ଯେଉଁଟାକୁ ଆପଣ କହୁଛନ୍ତି, ତ ସେଇ କଟକ ବଡ଼ ମେଡ଼ିକାଲ ତରଫରୁ ରିକ୍ରୁଟମେଣ୍ଟ ରିଲିଜ୍ କରାଯାଇଛି। ପୋଷ୍ଟ ନେମ୍ କଥା ଯଦି କହିବା, ଆପଣଙ୍କର ମେଡ଼ିକାଲ ଅଫିସର ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ନିଆଯାଉଛି ଏବଂ ଟୋଟାଲ ପୋଷ୍ଟ ଆପଣଙ୍କର ଦୁଇ ଗୋଟି ପୋଷ୍ଟର ଭ୍ୟାକେନ୍ସି ରହିଛି। Who can apply? ଏହାକୁ କେଉଁମାନେ ଆବେଦନ କରିପାରିବେ? ଏହାକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିବାକୁ ଫୁଲ୍ ଏଲିଜିବୁଲ୍ ରହିପାରିବେ। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଆବେଦନ କରିପାରିବେ। ସାଲାରୀ ରହିଛି 57,982 ଟଙ୍କା। ତ ଯଦି ଆପଣ ଜବ୍ଟି ପାଉଛନ୍ତି ଏବଂ ଆପଣ ଜଏନ୍ କରୁଛନ୍ତି, ତେବେ ଆପଣଙ୍କୁ ମାସିକ 57,000 ଟଙ୍କା 982 ପଇସା ମିଳିବ। ସେପରି ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ତେବେ ଆପ୍ଲିକେସନ୍ ଫିସ୍ ନିଲ୍ ରହିଛି। ପ୍ରାର୍ଥୀମାନେ ବିଲକୁଲ ମାଗଣାରେ ଏହାକୁ ଆବେଦନ କରିପାରିବେ। ତେବେ ଏହି ଜବ୍ଟିକୁ ଆବେଦନ କରିବାକୁ ହେଲେ ପ୍ରାର୍ଥୀମାନଙ୍କ ପାଖରେ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ତ ଯଦି ଆପଣ ଏହି ଜବ୍ଟିକୁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ପେଡ଼ିଆଟ୍ରିକ୍ ବା MD ଆପଣ କ୍ୱାଲିଫାଏ କରିଥିବେ, ତେବେ ଏହାକୁ ଆପଣ ଆବେଦନ କରିପାରିବେ। How to apply? ଏହାକୁ କିପରି ଆବେଦନ କରିବେ? ଏହାକୁ ଆପଣ ବିଲକୁଲ ଅଫଲାଇନ୍ ଜରିଆରେ ଆବେଦନ କରିବେ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ସାହାଯ୍ୟରେ ଆବେଦନ କରିପାରିବେ। ଏଥିପାଇଁ ଆଡ୍ରେସ୍ ରହିଛି the Office of the Medical Superintendent, SCB Medical College, Cuttack, ଯେଉଁଟାକି ପିନ୍ ରହୁଛି 753007। ତ ଏଇ ଆଡ୍ରେସ୍ରେ ହିଁ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରି ପଠାଇ ଦେବାର ରହିଛି। ତ ଏଥିପାଇଁ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ କେଉଁଠି ମିଳିବ ନା, ଆପଣ ଭିଡ଼ିଓ ଯେଉଁ ଦେଖୁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠୁ ଅଫିସିଆଲ୍ ନୋଟିଫିକେସନ୍ ନାମରେ ଗୋଟିଏ ଲିଙ୍କ୍ ମିଳିବ। ତ ସେଇ ଅଫିସିଆଲ୍ ନୋଟିଫିକେସନ୍ରୁ ଆପଣ ଏହି ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିନେବେ ଏବଂ ତାକୁ ଫିଲ୍ଅପ୍ କରି ପଠାଇଦେବେ ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 20/10/2021। ତ ପ୍ରାର୍ଥୀମାନେ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଏଇ ଜବ୍ଟିକୁ ଆବେଦନ କରନ୍ତୁ। ଆବେଦନ କରିବା ଆଗରୁ ଅଫିସିଆଲ୍ ନୋଟିଫିକେସନ୍ଟିକୁ ଭଲ ଭାବରେ ରିଡ୍ କରିନିଅନ୍ତୁ। ଏହି ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ।